ବଗିଚାର ଫୁଲ ଲାଗେ ଫିକା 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 ଫିକା, ମତେ କାଇଁ ଲାଗେ ଭାରି ଏକା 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 ଏକା।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ମାହୋଲ ବନିଛି, ପୁରା ମେଲୋଡିୟସ୍ ହେଇଗଲା, ସମସ୍ତେ ଝୁମିଲେ। କିନ୍ତୁ ସମୟ ହେଇଛି ଆଉ ଟିକେ ମେଲୋଡିୟସ୍ କରିବା ଆମର ଏଇ କାର୍ଯ୍ୟକ୍ରମକୁ, କାହିଁକି ନା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବା ସମୟ ହେଇଯାଇଛି, ଆଉ ସେ ହେଉଛନ୍ତି ସାଇ ସୁଧା।
ଆଜିକାଲି ମତେ କିଛି ଭଲ ଲାଗୁନି, କୋଉଥିରେ ଜମା କାଇଁ ମନ ଲାଗୁନି। ଆଜିକାଲି ମତେ କିଛି ଭଲ ଲାଗୁନି, କୋଉଥିରେ ଜମା କାଇଁ ମନ ଲାଗୁନି। ସାରା ରାତି ଶୋଉନି ମୁଁ, ସାରା ରାତି ଶୋଉନି ମୁଁ, ନିଦ ହଉନି। ଆଜିକାଲି ମତେ କିଛି ଭଲ ଲାଗୁନି, କୋଉଥିରେ ଜମା କାଇଁ ମନ ଲାଗୁନି। ପଢ଼ା ବହି ଲାଗେ ମତେ ପିତା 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 ପିତା, ବଗିଚାର ଫୁଲ ଲାଗେ ଫିକା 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 ଫିକା, ମତେ କାଇଁ ଲାଗେ ଭାରି ଏକା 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 ଏକା। ଦିନ ରାତି ଭାବେ ଖାଲି କାହା କଥା କାହା କଥା, ସବୁ କଥା ଭୁଲୁଛି ମୁଁ, ସବୁ କଥା ଭୁଲୁଛି ମୁଁ, ମନେ ରହୁନି। ଆଜିକାଲି ମତେ କିଛି ଭଲ ଲାଗୁନି, କୋଉଥିରେ ଜମା କାଇଁ ମନ ଲାଗୁନି। ଆଜିକାଲି ମତେ କିଛି ଭଲ ଲାଗୁନି, କୋଉଥିରେ ଜମା କାଇଁ ମନ ଲାଗୁନି। ସାରା ରାତି ଶୋଉନି ମୁଁ, ସାରା ରାତି ଶୋଉନି ମୁଁ, ନିଦ ହଉନି।
କିନ୍ତୁ ଏବେ କମ୍ପିଟିସନ ଟାଇମ୍, ସୋ ଜାଣିବା।
ଆଜ୍ଞା।
ଓକେ, ଷ୍ଟାର୍ଟ କରିବି ଅର୍ପିତା ତମ ପାଖରୁ।
ଏ ବୟସରେ ଏତେ ଡ୍ରାମା କୋଉଠୁ ଆଣିଲ ମାମା? ହଁ, କିଏ ଶିଖେଇଥିଲେ ନା ନିଜେ ନିଜେ? ଏଇ ଜାଗାରେ ଏଇଟା ନିଦ, ଏଇଟା କୋଉଠୁ ଶିଖିଲ?
ନିଜେ ଶିଖିଛି।
ନିଜେ? ବହୁତ ବଡ଼ କଥା ଏଇଟା। ପ୍ରତି ୱାର୍ଡରେ ଚେଷ୍ଟା କରୁଥିଲ ତମେ କିଛି ନା କିଛି, କିଛି ନା କିଛି ଡ୍ରାମା ଦେବା ପାଇଁ ଗଳାରେ, ଏଇଟା ବହୁତ ବଡ଼ କଥା।
ସାରା ରାତି ଶୋଉନି ମୁଁ, ନିଦ ହଉନି।
ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଏଇଟା ନିହାତି ଜରୁରୀ। ତମେ ମ୍ୟାମ୍କୁ ବି ବହୁତ ଭଲରେ ଶୁଣିଛ, ତା ସତ୍ତ୍ୱେ ନିଜର ବି ଯେଉଁ କିଛି କିଛିଟା ଜିନିଷ ଆଡ଼୍ କରିବା ପାଇଁ ଚେଷ୍ଟା କରିଛ, ନିଜ ଭଏସ୍ରେ ନିଜ ଫିଲ୍ ଗୋଟେ ଅଲଗା ଭାବରେ ଯେଉଁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛ, ସେଇଟା ମୋତେ ବହୁତ ଭଲ ଲାଗିଲା।
ପଢ଼ା ବହି ଲାଗେ ମତେ ପିତା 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 ପିତା।
I am impressed.
Thank you ma'am.
ଅନ୍ତରାରେ ଟିକେ ଡ୍ରାମା ବହୁତ ଭଲ ଥିଲା, ବଟ୍ ସୁର ଗୁଡ଼ାକ ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇଗଲେ, ତାକୁ ବି ଟିକେ ଜଗିବ।
ଆଜ୍ଞା।
God bless you. Thank you.
Thank you ma'am.
Baidya ଭାଇ।
ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା କହିବିନି ଏଇଥିପାଇଁ ଯେ ତମେ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ଆମକୁ ଯେଉଁଭଳିଆ ଖୁସି କରିଥିଲ, ଯଦି ପରବର୍ତ୍ତୀ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉଛ ତ ସେଭଳିଆ ଖୁସିଟି ଆମକୁ କରେଇବା ଆବଶ୍ୟକ। ତମେ ଯେତେ ଭଲ ଗାଇବ, ତମେ ଯେତିକି ଖୁସି ହେବ, ଆମେ ସମସ୍ତଠୁ ଅଧିକା ଖୁସି ହେବ। ନିହାତି ରହିବ ଭଗବାନଙ୍କର ଆଶୀର୍ବାଦ ତମ ଉପରେ। ଭଲ ଗାଅ, ଧନ୍ୟବାଦ।
ଆଜ୍ଞା ସାର୍।
ପ୍ରଜ୍ଞା।
ଏତେ
ବଢ଼ିଆ ଏନର୍ଜି ଥିଲା ତମ ପାଖରେ। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଗୋଟେ ଜୋରଦାର ତାଳି ଆସୁ ସାଇର ଏଇ ଏନର୍ଜି ପାଇଁ।
Thank you. କୋଉଥିରେ ଜମା କାଇଁ ମନ ଲାଗୁନି।
ଆମେ ସମସ୍ତେ ମାନେ ତମ ଗୀତରେ ଇନଭଲ୍ଭ ରହିବା ପାଇଁ ବାଧ୍ୟ ହେଉଥିଲୁ, because ଯେଉଁ ପ୍ୟାସନ୍ର ସହିତ ତମେ ଗାଉଥିଲ ନା, ଯେଉଁ ଏନର୍ଜି ଥିଲା, ଯେଉଁ ଇନଭଲ୍ଭମେଣ୍ଟ ଥିଲା, ସେଇଟା ମୋତେ ସବୁଠାରୁ ମାନେ କ'ଣ କୁହନ୍ତି, ମାନେ ଏମିତି ଲାଗିଲା କି ବିସ୍ମୟ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ଆଜିକାଲି ମତେ କିଛି ଭଲ ଲାଗୁନି।
ଆଉ ଟେକ୍ନିକାଲିଟିଜ୍, ଯେହେତୁ ତମେ ପରଫର୍ମ କରୁଥିଲ, ଏତେ ଇନଭଲ୍ଭ ଥିଲ, ସେଇଥିରେ ଟିକେ ଏମିତି ଥରହର ହେଇଗଲା। କିନ୍ତୁ ଆମେ ଟିକେ ଆଉ ଟିକେ ଧୈର୍ଯ୍ୟ ଆଣିବା, ଆଉ ଟିକେ ଠେରାव ଆଣିବା, ତାହେଲେ ଆଉ ଟିକେ ବଢ଼ିଆ ହେବ। ବଟ୍ ବେଷ୍ଟ ପାର୍ଟ ଥିଲା ତମେ ଯେଉଁ ଭୋକାଲ ଫ୍ରାଇଜ୍ ଦେଇକି ଗାଉଥିଲ,
ଦିନ ରାତି ଭାବେ ଖାଲି କାହା କଥା, କାହା କଥା।
ତାକୁ ପୁରା ତେଲରେ ଛାଣିକି ତମେ ଆଣିଲା ଭଳିଆ ଲାଗୁଥିଲା, ପୁରା କ୍ରିସ୍ପ। ସେଗୁଡ଼ାକ ଭାରି ବଢ଼ିଆ ଲାଗିଲା। ବହୁତ ଚେଷ୍ଟା କରୁଥିଲ, ତମ ଏଫର୍ଟ ଆମ ଯାଏଁ ପହଞ୍ଚିଲା। ବଟ୍ ହଁ, ଆହୁରି ଆମେ ଭଲ କରିବା ପାଇଁ ଚେଷ୍ଟା କରିବା, ଗୁରୁତ୍ୱ ଦେବା, ଆଉ ଟିକେ ସୁର ଫ୍ୟାକ୍ଟର ଜଗିବା, ହେଲା। ଆଉ ଗୋଟେ ଗୋଟେ ଜାଗାରେ ଟିକେ ମାମା ଟାଇମିଂ ବି ଆଉଟ୍ ସୁଇଙ୍ଗ ହେଉଛି, ତ ସେଇଟା ବି ଟିକେ ଜଗିବ। ଅନ୍ତରରେ ସେଇଟା ବହୁତ ଥର ହେଇଛି, ହେଲା।
ଆଜ୍ଞା।
ଶୀତଲ।
ବହୁତ ହି ବ୍ୟୁଟିଫୁଲ୍ ଗାଇଲ ତମେ। ଟିକେ ୱେଷ୍ଟର୍ଣ୍ଣ ଗୀତ ଗାଉଥିଲ, ତମ ଭିତରେ ଗୋଟେ ଅଲଗା ହିଁ ସ୍ପାର୍କ ଅଛି। ଗୀତ ସହିତ ତମ ପରଫର୍ମାନ୍ସ ସବୁ କିଛି ଓଭରଅଲ୍ ମୋତେ ବହୁତ ପର୍ସନାଲି ଭଲ ଲାଗିଲା। Lots of love, all the very best. ଏମିତି ଆଗକୁ ବଢ଼ି ଚାଲ।
Thank you. Namita ma'am.
ସେ ଗୀତଟାକୁ ଏତେ ବୁଝିକି ସେ ଗାଇଛି।
ଆଜିକାଲି ମତେ କିଛି ଭଲ
ଏତେ ମଡୁଲେସନ୍ ତାର ଥିଲା ପ୍ରତି ଲାଇନ୍ସରେ। ମୁଁ କ'ଣ ଗାଇଛି ମୁଁ ଭୁଲିଗଲିଣି, କିନ୍ତୁ ସିଏ ଯେଉଁଟା ଗାଇଲା ମୋତେ ବହୁତ ଭଲ ଲାଗିଲା।
ଲାଗୁନି। ସାରା ରାତି
ଅର୍ପିତା କହିଲେ ନା, କହିଲେ ମ୍ୟାମ୍ଙ୍କ ଗୀତ ସେ ଶୁଣିଛି ଯେ, କିନ୍ତୁ ସେ ନିଜର କିଛି କିଛି ତା ଦେହରେ ପୁଟ୍ କରିଛି, ସେଇଟା ମୋତେ ବହୁତ ହି ଭଲ ଲାଗିଲା। ଏତେ ଛୋଟବେଳୁ ଏତେ କଥା, ଯଦି ଆଉ ଟିକେ ବଡ଼ ହେଇଗଲେ କେତେ କ'ଣ ହେଇଯିବ ଆଉ। ବଢ଼ିଆ ବଢ଼ିଆ, ଲାଗେ ରହୋ।
Thank you. ମତେ କିଛି।
କିନ୍ତୁ ଏବେ ପାଇଁ ଟିକେ ସ୍କୋର ଆମେ ହିଡେନ୍ ରଖିବା। ଲାଗୁଛି ଆଜି ରେଜଲ୍ଟ ତମ ପାଇଁ ଠିକଠାକ ବାହାରିବ?
ଭଗବାନଙ୍କ ଇଚ୍ଛା।
ଭଗବାନଙ୍କର ଇଚ୍ଛା। ହଉ, ଆମେ ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଏବଂ ଅପେକ୍ଷା କରିବା।
ଆଜ୍ଞା।
All the best.
Thank you. ମୁଁ ନିଦ ହଉନି।
ନମିତା ଅଗ୍ରୱାଲ ହେବି ସାଗପଦନି ଧସା। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।